ଆଜିକାର ଏହି ନୂତନ ଭିଡ଼ିଓ ନିମନ୍ତେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କାଠପାଳ ଆସିଛୁ ଖେଳିବା ପାଇଁ, ଆଉ ମୋ ସାଙ୍ଗମାନେ ସେପଟେ ରେଡ଼ି ହେଇଛନ୍ତି ଆଉ ମୁଁ ବି ଏବେ ରେଡ଼ି ହେଇଛି। ତ ଆମର ଫାଷ୍ଟ ମ୍ୟାଚ୍ ଅଛି, ଦେଖାଯାଉ କ'ଣ ହେଉଛି ଫାଷ୍ଟ ମ୍ୟାଚ୍, ତାହା ତ ସମୟ କହିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାନ୍ତୁ। ଏଇସବୁ ରେଡ଼ି ହେଇକି ଅଛନ୍ତି, ୱାର୍ମ ଅପ୍ କରୁଛନ୍ତି। ଇଏ ହେଉଛି ଆମର ବିଷ୍ଣୁ ବାବୁ। ଆଉ ଫାଷ୍ଟ ମ୍ୟାଚ୍ରେ ଏମାନେ ଗୋଲ୍ କଲେ, ଗୋଟେ ପାଇଥିଲେ ତିନି ଚାରିଟା, କିନ୍ତୁ ଗୋଟେ ହିଁ ଗୋଲ୍ କରିପାରିଲେ। ନେକ୍ସଟ ମ୍ୟାଚ୍ରେ କ'ଣ କରୁଛନ୍ତି ତାହା ଜଣାପଡ଼ିବ। କେମିତି ଲାଗୁଛି ଗୋଲ୍ କରିକି, କହ ଟିକେ।
ଗୋଡ଼ା ଲାଗୁଛି, ଗୋଡ଼ ତଳେ ଗୋଲ ମାରିଦେଲେ ଆଉ।
ହେଲା, ଆଉ ଗୋଡ଼ ତଳେ ମାନେ ଜାଣିପାରୁଛନ୍ତି, ଆହୁରି କ'ଣ ସେଇଠି ପ୍ଲସ୍ ମାଇନସ୍ କଲେ ଭଲ ଲାଗିବ, ତ ଆମେ ତାହା କହିବୁନି। ଆଉ ଆପଣ ଆମେ ସେକେଣ୍ଡ ଗ୍ରାଉଣ୍ଡ ଖେଳୁଥିଲୁ ଆଉ ସେକେଣ୍ଡ ଗ୍ରାଉଣ୍ଡରେ ଗୋଟେ ଗୋଲ୍ ଖାଇଲୁ। ଆକ୍ଚୁଆଲି ଗୁପଚୁପ୍ ବହୁତ ସାରା ଖାଇଥିଲି, ତଥାପି କେମିତିରେ ଗୋଲ୍ ଖାଇଲି ସେଇଟା ବୁଝିପାରୁନି। ଏମିତି ମୋ ଭିଡ଼ିଓ ନିମନ୍ତେ ସମସ୍ତେ ଜଡ଼ିତ ଥାନ୍ତୁ ଆଉ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। Thank you. ବର୍ତ୍ତମାନ ଆମେ ବିରିୟାନୀ ଖାଇବା ପାଇଁ ଆସିଛୁ। ତ ଏଇଠି ମୋ ସାଙ୍ଗମାନେ ଅଛନ୍ତି। ଏଇଟା ହେଉଛି ବିଶାଲ ମେଗାମାର୍ଟ ପାଖ, ଏଇଟା ଦାରଗାଢାଇ ନା ମୁର୍ଗାବାଡ଼ି? ଓହୋ, ସରି, ମୁର୍ଗାବାଡ଼ି। ତ ଏବେ ଆମେ ଖାଇବୁ, ତାପରେ ଘରକୁ ଯିବୁ। ପୁରା ଗୁଲେଇରେ ବସିଛନ୍ତି ଆମର। ଗୁଲେଇ ମିନ୍ସ ମାନେ ଏମିତି ଖାଇବାର, ନହେଲେ ଆପଣ ଭାବିବେ ଯେ ବାଲେଶ୍ୱର ଗୁଲେଇ। ତ ଏବେ ଆମେ ଖାଇବୁ ଏଇ ସସ୍, ଟମାଟର, ତା ସହିତ ଚିଲି। ଏପର୍ଯ୍ୟନ୍ତ ଆମକୁ ଖାଇବା ଦେଇନାହାନ୍ତି, କେତେବେଳେ ଦେବେ ତାପରେ ଆମେ ଖାଇବୁ। ହେଉଛି ଆମର ଗଣେଶ ଫାଷ୍ଟଫୁଡ଼, ମୋର ବିଶାଲ ମେଗାମାର୍ଟ ପାଖ। ତ ମୋର ଅର୍ଡ଼ର ଚେଞ୍ଜ କରିଦେଲି, ମୁଁ ପକୋଡ଼ା ଖାଇବି କହିଲି, ତ ଭାଇମାନେ ବିରିୟାନୀ ଖାଉଛନ୍ତି। ସେପଟେ ଭିତରେ ବି ଅଛନ୍ତି। ତ ଆମେ ଖାଇସାରେ ଦେନ୍ ଘରକୁ ଯିବୁ। ଆଉ ଏମାନଙ୍କର ମନ ପୁରା ସାଟିସ୍ଫାଏ ହେଲା, କିନ୍ତୁ ମୋର ଏପର୍ଯ୍ୟନ୍ତ ମନ ସାଟିସ୍ଫାଏ ହେଉନି, କାରଣ ମୋର ଖାଦ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ୱେଟିଂରେ ଅଛି, କେତେବେଳେ ଦେଉଛନ୍ତି। ଦିଅନ୍ତୁ ଭାଇ ଶୀଘ୍ର। ଲାଳ ପାଣି ଗଡ଼ିଗଲାଣି ଏମାନଙ୍କ ଖାଇବା ଦେଖି। ଆଣୁଛନ୍ତି ନା ନାଇଁ? ଏଇଠି ଖାଇବି ବା।
ଏବେ ମୋ ପାଇଁ ଖାଇବା ଆଣିଦେଲେ ଆଉ ଏବେ ବହୁତ ଖୁସି ଲାଗୁଛି, କାରଣ ମୋ ସାଙ୍ଗମାନେ ସମସ୍ତେ ଖାଇସାରିଲେ ନା, ମୁଁ ଏବେ ଲାଷ୍ଟରେ ଖାଉଛି। ଶୀଘ୍ର ଶୀଘ୍ର ଖାଇଦେବି, ନହେଲେ ସେମାନେ ମୋଠୁ ଛଡ଼େଇ ନେଇଯିବେ। ମୁଁ ଖାଇସାରେ।
ଏବେ ଆମେ ବିରିୟାନୀ ଖାଇକି ବାହାରିଲୁ ଆଉ ଘରକୁ ଯିବୁ। ଇଏ ହେଉଛନ୍ତି ଆମ ଡ୍ରାଇଭର ଭାଇ, ଇଏ ବହୁତ ବ୍ୟସ୍ତରେ ଅଛନ୍ତି, କାରଣ କ'ଣ କେଜାଣି ଗୋଟେ ଜିନିଷ ନେବେ, ସେଟା ମୁଁ ସେୟାର କରିବିନି। ତ ଘରକୁ ଯାଉଛୁ ଏବେ। ଆଉ ତ ବର୍ତ୍ତମାନ ଆମେ ମୋବାଇଲ ଡିସପ୍ଲେ ଲଗେଇଲୁ ଆଉ
ହ୍ୟାଲୋ।
ଏବେ ଘରକୁ ଯାଉଛୁ।
ହ୍ୟାଲୋ।
ଭାଇ, କ'ଣ
ଗୁପଚୁପ ଟିକେ ଖାଇବା।
ହେବେ। ଏଇଟା ହେଉଛି ଆମର ବନ୍ଧାକୋବି, ଆଉ ମୋତେ ଏମିତି ବାନ୍ଧିଦେଲେ, ଏବେ ଧରିକି ନେବି ଆଉ। ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି ଆଉ ଆପଣମାନେ ତ ଜାଣିଲେ ଆମ ମ୍ୟାଚ୍ ଏବାଉଟ୍ରେ ଯେ କ'ଣ ହେଲା ବୋଲିକି। ଆମ ମ୍ୟାଚ୍ରେ ଆକ୍ଚୁଆଲି ଗୋଟେ ଗୋଲ୍ ଖାଇଥିଲୁ, ବଟ୍ ତାହା କଡ଼େ ବଡ଼େ କୌଶଳେ ଆମେ ସୁଝେଇବା ପାଇଁ ଚେଷ୍ଟା କଲୁ, କିନ୍ତୁ କରିପାରିଲୁ ନାହିଁ। ତ ଆମ ଭାଗ୍ୟ ବି ବାର ଅଛି, ବଲ୍ ଏଇଠି ବାଜିବ ଢୋ, କିନ୍ତୁ ଗୋଲ୍ ହେଲାନି।
ଯାହାଫଳରେ ଆମେ ସେମିଫାଇନାଲରେ କଟିଗଲେ। ଚେଷ୍ଟା କରିବୁ ନେକ୍ସଟ ମ୍ୟାଚ୍ରେ ଭଲ ଖେଳିବା ପାଇଁ। ଭଲ ତ ଖେଳୁଥିଲୁ, ବଟ୍ ଗୋଲ୍ ଖାଇଲୁ ଆଉ ବାଇ ମିଷ୍ଟେକ୍ରେ। ଏମିତି ମୋ ଭିଡ଼ିଓ ନିମନ୍ତେ ସମସ୍ତେ ଜଡ଼ିତ ଥିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଜଡ଼ିତ ରହିବୁ। ଆଜିକାର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି।